ସରକାରୀ କ୍ୱାର୍ଟରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ମିଳିବା ପରେ ଆମେ ପରଖିଥିଲୁ ଭୁବନେଶ୍ୱର ଥିବା ବିଭିନ୍ନ ସରକାରୀ କ୍ବାଟର ଉପରେ। ସେମିତି କିଛି ସରକାରୀ କ୍ବାଟର ଆମେ ଠାବ କରିଛୁ, ଯେଉଁ ସରକାରୀ କ୍ବାଟର ବାହାରୁ ତାଲା ପଡ଼ିଛି କିନ୍ତୁ ଭିତରୁ ମେଲା। ଅନ୍ୟ ଏକ ବାଟ କରି ଏ କ୍ବାଟର ଗୁଡ଼ିକୁ ଜବରଦଖଲ କରୁଛନ୍ତି ସ୍ଥାନୀୟ ବ୍ୟବସାୟୀ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶାର କିଛି କିଛି ବ୍ୟବସାୟୀ ଘର ଭାଙ୍ଗି, ପଛପଟ ପାଚେରୀ ଭାଙ୍ଗି ଏକ ସ୍ୱତନ୍ତ୍ର ରାସ୍ତା ତିଆରି କରୁଛନ୍ତି ଏବଂ ଭିତର ଘର ଭଡ଼ା ଦେଉଛନ୍ତି। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏ କ୍ୱାର୍ଟରକୁ ଚାରୋଟି ରୁମ୍ ସ୍ୱତନ୍ତ୍ର ଭାବରେ ବିଭକ୍ତ କରାଯାଇଛି, ଫ୍ଲାଇରେ ପାର୍ଟିସନ୍ କରାଯାଇଛି ଏବଂ ଚାରୋଟି କ୍ବାଟର କରି ଏହାକୁ ଭଡ଼ା ସୂତ୍ରରେ ମଧ୍ୟ ଦିଆଯାଇଛି। କଥା ଉଠୁଛି, ଏ କ୍ବାଟର କାହା ନାଁରେ ଆଲଟମେଣ୍ଟ, ଏ କ୍ବାଟର କିଏ ଏମାନଙ୍କୁ ଭଡ଼ା ଦେଇଛି, ନା ଏମାନେ ଜୋର ଜବରଦସ୍ତ ଜବରଦଖଲ କରି ରହିଛନ୍ତି? ଏମିତି ଏକ ସଦ ଯାଞ୍ଚ କରୁ କରୁ ଆମେ ଆସି ପହଞ୍ଚୁ ୟୁନିଟ୍ 2ର, ଏ ହେଉଛି କ୍ବାଟର ନମ୍ବର 15/3। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ କ୍ବାଟର ଭିତରେ କେଉଁଠି ଫଳ ଗୋଡାଉନ୍ କରାଯାଇଛି ସ୍ୱତନ୍ତ୍ର ଭାବରେ, କୌଣସି ସରକାରୀ ବିଧି ବ୍ୟବସ୍ଥା ଭିତରେ ନାହିଁ ସ୍ୱତନ୍ତ୍ର ସେଡ୍ କରିବା ପାଇଁ ଏ ସ୍ୱତନ୍ତ୍ର ସେଡ୍ କରାଯାଇଛି। ଏଇଟା ରହିଲା ଗ୍ୟାରେଜ। ଗ୍ୟାରେଜ ସାଇଡ଼୍ରେ ଏକ ସ୍ୱତନ୍ତ୍ର ସେଡ୍ରେ ଏକ କୈଳାସ ପାଓଭାଜି ତାର ଏକ ଷ୍ଟଲ୍ ରହିଛି, ତାର ଫ୍ରିଜ୍ ରହିଛି ଏବଂ ଅନ୍ୟପଟେ କୋଲ୍ଡ ଷ୍ଟୋର୍ କରାଯାଇଛି। ଏକ ସ୍ୱତନ୍ତ୍ର ସେଡ୍ କରି ଫଳ ଗୋଡାଉନ୍ର କୋଲ୍ଡ ଷ୍ଟୋର୍ କରାଯାଇଛି। ଆମେ ଦେଖିବା ପାଇଁ ଚାହିଁଥିଲୁ ବିଭିନ୍ନ ସ୍ଥାନରେ। ଏ ହେଉଛି ସେଇ ଗୋଡାଉନ୍ର ସେ ସାମାନ। ଏଥିରେ କିଛି କୋବି ରହିଛି ଏବଂ ଏଥିରେ ରହିଛି ପ୍ରୋକ୍ଲିନ୍ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଦୃଶ୍ୟ ଯେ ଏଥିରେ ଥଣ୍ଡା ଆଇସ୍ ଭିତରେ ପ୍ରୋକ୍ଲିନ୍ ରଖାଯାଇଛି। ଗୋଟିଏ କି ଦୁଇଟି ପେଟି ନୁହେଁ, ଶହ ଶହ ପେଟି ଭଣ୍ଡା, ଗାଜର, ବିନ୍ସ, ଏଇଭଳି ଭାବରେ ଭେରାଇଟି ଫ୍ରୁଟ୍ସ ଆଉ ପନିପରିବା ଏଠି ଗଚ୍ଛିତ କରାହେଉଛି। କୋଲ୍ଡ ଷ୍ଟୋର୍ କରିଦିଆଯାଇଛି। ସରକାରୀ କ୍ୱାର୍ଟରକୁ ବର୍ତ୍ତମାନ କୋଲ୍ଡ ଷ୍ଟୋରରେ ପରିଣତ କରାଯାଇଛି ଏବଂ ଏଇଭଳି ଜବରଦଖଲ କରାଯାଉଛି। କେଉଁଠି ବେତ କାରିଗର ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ମାଡ଼ି ବସିଛନ୍ତି ତ ଅନ୍ୟ କୌଣସି ବ୍ୟବସାୟୀ ଏଭଳି ଗାଡ଼ି ମଧ୍ୟ ରଖୁଛନ୍ତି। ଏବଂ କୁହାଯାଉଛି ଏଇଠାର ସ୍ଥାନୀୟ ବ୍ୟବସାୟୀମାନେ ଯେତେବେଳେ କ୍ବାଟର କାହା ନାଁରେ ଆଲଟମେଣ୍ଟ କରାଯାଉନାହିଁ କିମ୍ବା କ୍ବାଟର କାହା ନାଁକୁ ଆଲର୍ଟ ସରିବା ପରେ ସେମାନେ ଦଖଲ କରୁଛନ୍ତି ଏବଂ କ୍ବାଟର ଭିତରେ ଏମିତିକି ଝୁପୁଡ଼ି ଘର କରି, ଛୋଟ ଛୋଟ ଘର କରି ଭଡ଼ା ସୂତ୍ରରେ ମଧ୍ୟ ଦିଆହେଉଛି, ଯାହାକି ବେଆଇନ। ତେବେ କଥା ଉଠୁଛି, କାହିଁକି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ଏପର୍ଯ୍ୟନ୍ତ ପଡ଼ିନାହିଁ? ଖୋଦ୍ ରାଜମହଲ ଛକ ଉପରେ, ଯେଉଁଠିକି ଆମେ କହୁଛେ ସ୍ମାର୍ଟ ଜନପଥ, ଜନପଥ ସାଇଡ଼୍ରେ ଥିବା ସରକାରୀ କ୍ବାଟର, ବିଶେଷ କରି ଯେଉଁଗୁଡ଼େ VVIP quarter, ଯାହାକି OAS ସ୍ତର, ଇନ୍ସପେକ୍ଟର ସ୍ତର ଲୋକମାନଙ୍କୁ ଏଠି କ୍ବାଟର ମିଳିଛି, ସେହି କ୍ବାଟର ଗୁଡ଼ିକୁ କିଭଳି ଜବରଦଖଲକାରୀମାନେ ଜବରଦଖଲ କରୁଛନ୍ତି ଏବଂ ଇଲେକ୍ଟ୍ରିକ୍ ବିଲ୍, ଏଠି ଇଲେକ୍ଟ୍ରିକ୍ ଫ୍ରିଜ୍ ରହିଛି, ଲୋକେ ରହୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଯଦି କାହା ନାଁରେ ଆଲଟମେଣ୍ଟ ନାହିଁ ତାହେଲେ ଇଲେକ୍ଟ୍ରିକ୍ ବିଲ୍କୁ କିଏ ଦେଉଛି? ବିଦ୍ୟୁତ ବିଲ୍ର ଭରଣା କିଏ ଦେଉଛି? ନା ସରକାରୀ ଖାତାରେ ଗଡ଼ୁଛି ସାଧାରଣ ଲୋକଙ୍କ ଟିକସରେ? ଏବଂ ଯଦି ଭଡ଼ା ଦିଆହେଉଛି, ଭଡ଼ା ହିଁ ବେଆଇନ, ତେଣୁ ଭଡ଼ା କିଏ ନେଉଛି ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଯେଉଁମାନେ ଜବରଦଖଲକାରୀ ଅଛନ୍ତି ସେମାନଙ୍କ ବିରୋଧରେ କାହିଁକି ପଦକ୍ଷେପ ନେଉନାହାନ୍ତି ପ୍ରଶାସନିକ ଅଧିକାରୀ? ନା କୌଣସି ମଧୁଚନ୍ଦ୍ରିକା ରହିଛି ଯେଉଁଥିପାଇଁ ସବୁ ଦେଖି ଚୁପ୍ ବସିଛନ୍ତି? ଘର ଆଲଟମେଣ୍ଟ କରୁଥିବା ସଂସ୍ଥା ଯେଉଁ ଅଧିକାରୀ, ସେମାନେ ଏହାକୁ ଦେଖି ଚୁପ୍ ବସୁଛନ୍ତି କାହିଁକି, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ।